ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟକରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପରମ ପୁରୁଷଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଇ, ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଇ, ଆଜି ବେଦର ପରିଭାଷାରେ ପୁରୁଷୋତ୍ତମ ତତ୍ତ୍ୱର ଏକ ବିହଙ୍ଗାବଲୋକନ। ପରମ ପୁରୁଷଙ୍କର ଶ୍ରୀମୁଖର କଥା। ସେଦିନ ଥିଲା 1952 ମସିହା ଅଗଷ୍ଟ ମାସ 5 ତାରିଖ। ପ୍ରଶ୍ନ ଥିଲା ଭକ୍ତଟିର, ଅବତାର ପୁରୁଷ ସବୁ ଜାଣନ୍ତି, ବୁଝନ୍ତି, ବର୍ତ୍ତମାନ ଯାହା କିଛି ସୃଷ୍ଟି କରିଛନ୍ତି ତା ସାଧାରଣ ବୁଝିପାରନ୍ତି ନାହିଁ କାହିଁକି? ପ୍ରଶ୍ନର ଉତ୍ତରରେ ପ୍ରଭୁ ହସି ହସି କହିଲେ, ଦେଖ, ଗୀତାରେ ପରମ ପୁରୁଷ ଶ୍ରୀକୃଷ୍ଣ ଗୋଟିଏ ଅପୂର୍ବ ଉଦ୍ଘୋଷର କଥା ଅର୍ଜୁନକୁ କହିଛନ୍ତି, ଅବଜାନାନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତମ୍। ମତେ ଏଇଟା ତାଙ୍କ ନିଜ କଥା, ଯାହା କିଛି ଅଛି ତାର ଗୋଟିଏ ସଂକଳନ ଓ ସଂହତିର ମୂର୍ତ୍ତମନ୍ତ ରୂପ। ସେଇଟି ହେଉଛି ଅବତାର ପୁରୁଷଙ୍କର ବୈଶିଷ୍ଟ୍ୟ। ତେଣୁ ସାଧାରଣ ଲୋକ ତାଙ୍କର ଜଡ଼ ଚେତନା ଭିତରେ ତାଙ୍କୁ ଜାଣିପାରନ୍ତି ନାହିଁ। ସେଇ ବୈଶିଷ୍ଟ୍ୟର ମଝିରେ ଯାହା କିଛି ଅଛି, ଅଣୋରଣୀୟାନ ମହତ ମହିୟାନ, ଗୋଟିଏ ଆଟମକୁ ଭାଙ୍ଗିଦେଲେ ଯଦି ଏହା ହୁଏ, ତେବେ ବର୍ତ୍ତମାନ ଏଇଟାକୁ ଅସ୍ୱୀକାର କରାଯିବାର କୌଣସି ବାଧା ନାହିଁ, ସ୍ୱୀକାର କରାଯିବାରେ କୌଣସି ବାଧା ନାହିଁ। କହିଲେ କରିଲେ ହିଁ ହୁଏ। ତାକୁ ଆପଣ କହିପାରନ୍ତି ଗୋଟିଏ ବିଶେଷ ଜୀବ। ସେ ଠାକୁର କେତେ ଜଣଙ୍କ ଜୀବର ନାଁ କହି କହିଲେ, ସେମାନେ ବୋଧେ ଆଜି ନାହାନ୍ତି, କିନ୍ତୁ ସେମାନେ ସେଇ ଅବସ୍ଥାରେ ଥିଲେ। ସିଏ ସେହିପରି ଗୋଟିଏ ବିଶେଷ ବ୍ୟକ୍ତି, ଅର୍ଥାତ୍ ପୁରୁଷୋତ୍ତମ ଯେତେବେଳେ ବ୍ୟକ୍ତ ହୁଅନ୍ତି, ସେ ସେଇଭଳି ଗୋଟିଏ ବିଶେଷ ବ୍ୟକ୍ତି, ଯେଉଁ ବିଶେଷ ଭିତରେ ସିଏ ନିର୍ବିଶେଷ ହୋଇଛନ୍ତି। ସବିଶେଷ ନିର୍ବିଶେଷତ୍ୱାଚ ତଦୂର୍ଦ୍ଧ୍ୱମ୍ ଏବ ପୁରୁଷୋତ୍ତମ ଲକ୍ଷଣମ୍। ବେଦ ବାକ୍ୟର କଥା, ସବିଶେଷ ନିର୍ବିଶେଷ ଭିତରେ ମଧ୍ୟ, ତାର ଉର୍ଦ୍ଧ୍ୱରେ ରହି ମଧ୍ୟ ତାଙ୍କର ଲକ୍ଷଣ, ତାଙ୍କ ପାଖରେ ସବୁ ପ୍ରକଟ, ସବୁ ବ୍ୟାଖ୍ୟାତ, ସେ ଏକ୍ସପ୍ଲେନ୍ଡ ହେଇଥାଏ। ସେଇ ଅନୁଯାୟୀ କରିବାକୁ ହୁଏ, ତାଙ୍କୁ ସବୁ ସୁବିଧା ହୁଏ। ମୂଳ କଥା ହେଲା, ସିଏ ଯେତେବେଳେ ବିଶେଷ ୟୁନିକ୍, ସେ ନିଜେ ସ୍ୱତନ୍ତ୍ର, ପ୍ରତ୍ୟେକଙ୍କୁ ସେଇଭଳି ୟୁନିକ୍ ବିଶେଷ କରି ତୋଳି ଦିଅନ୍ତି। ବୈଷ୍ଣବଙ୍କର ଲୀଳା କଥା ପରି ଏପରି ସୁନ୍ଦର କଥା ଆଉ ନାହିଁ। ଏଥିରେ ଲୀଳା କଥାର ଉଦାହରଣ ଦେଇକି ପ୍ରଭୁ କହିଲେ, ଏତେ ଭଲ ତାହା ଆଉ କୁହାଯାଏ ନାହିଁ। ଲୀଳା ମାନେ ଆଲିଙ୍ଗନ ଆଉ ଗ୍ରହଣ। ସେଇ ମହାପ୍ରାଣ ସ୍ରୋତ ଧାରାକୁ ଆଲିଙ୍ଗନ ଆଉ ଗ୍ରହଣ କରିବାର ଯେଉଁ ଅନୁଭବ, ତାହା ହିଁ ହେଉଛି ତପସ୍ୟା। ଏହାକୁ ରହସ୍ୟମୟ ଭାବରେ କେତେ ଜଣ ନିଅନ୍ତି, କିନ୍ତୁ ବୁଝିବାକୁ ହେବ, ଲୀଳା କଥାଟିକୁ ଯେଉଁମାନେ ଆମଦାନୀ କରିଛନ୍ତି ଏଇଟିକୁ ବ୍ୟାଖ୍ୟା କରିବା ପାଇଁ, ଏକ୍ସପ୍ଲେନ୍ କରିବା ପାଇଁ, ସେମାନେ ଲୀଳା କଥାଟିର ସାର୍ଥକତା ଜାଣନ୍ତି। ଖାଦ୍ୟଗୁଡ଼ିକୁ ଆମେ କିପରି ଭାବରେ ଆମର ଜୀବନୀୟ ଉପାଦାନରେ ପ୍ରସ୍ତୁତ କରୁ, ଯେଭଳି ନିଶ୍ୱାସ ପ୍ରଶ୍ୱାସ ନେଉ, ଖାଉ, ମାନେ ଜୀବନର ଉପାଦାନରେ ଆବର୍ତ୍ତିତ କରୁ ଆମର ଖାଦ୍ୟକୁ। ମଣିଷର ବଞ୍ଚିବା ବଢ଼ିବାର ଜୀବନୀୟ ଉପାଦାନ ହେଲା ମହାପ୍ରାଣ ସ୍ରୋତ ଦୈବୀ ସତ୍ତା। ତାକୁ ନିଜର କନସେପସନ୍ ଭିତରକୁ ଆଣିବାକୁ ପଡ଼ିବ। ଟୁ ମାଇ କନସେପସନ୍, ମୋର ଧାରଣାରେ ବୋଧ ଅନୁଯାୟୀ ମୋର ବଞ୍ଚିବା ବଢ଼ିବା ଉପାଦାନୀୟ କରି ଉପଚୟ କରି ତୋଳିବାକୁ ହେବ। ତେବେ ଅନେକ ଫାଙ୍କିବାଜି ଚାଲ କଥା ହେଲା, ଭଗବାନଙ୍କୁ ଭଲ ପାଇଲେ ତ ହିତ ସୁଖ, ବୁଝିବା ଦେଇ ପୁଣି କ'ଣ ଦରକାର? ଇଏ ବଡ଼ କାଇଦାର କଥା। ଭଲ ପାଇବା ମାନେ ଭଲରେ ରହିବା। ସେଥିରେ ବୋଧ ବା ବୁଝାଟି ଆପଣା ଛାଏଁ ଏପରି ଆସି ପଡ଼େ, କିନ୍ତୁ ବୁଝିବାର ଅହଂ ଏଗୋ ରହେ ନାହିଁ। ବୁଝିବା ମାନେ ତାଙ୍କୁ ସ୍ୱୀକାର କରିବାକୁ ହେବ, ଗ୍ରହଣ କରିବାକୁ ହେବ। ଆପ୍ରିସିଏସନ୍ ନୁହେଁ। ଆପ୍ରିସିଏସନ୍ ଏବଂ ସ୍ୱୀକାର ଦୁଇଟା ଅଲଗା ଜିନିଷ। ବୁଝିବା ମାନେ ସ୍ୱୀକାର କରିବା, ଆଉ ସ୍ୱୀକାର କରିବା ମାନେ ଶରଣାଗତିର ପଥରେ ଆପଣେଇବା। ତେଣୁ ସେଦିନ ପ୍ରଭୁ କହିଲେ, In the beginning there was Word, Word was with God and Word was God. Let there be light and there was light. ପ୍ରଥମେ ଶବ୍ଦ ଥିଲା, ଶବ୍ଦ ଈଶ୍ୱରଙ୍କ ସାଙ୍ଗରେ ଥିଲା ଏବଂ ଶବ୍ଦ ହିଁ ଈଶ୍ୱର। ଆଲୋକ ହେଉ, ଏଇ କଥା ସାଙ୍ଗେ ସାଙ୍ଗେ କହୁ କହୁ ଆଲୋକ ହେଇଯାଉଥିଲା। ତେଣୁ ଆମ ସାଙ୍ଗରେ କୌଣସି ଅମେଳ ନାହିଁ। ଏଇ ଯେ କଥା ଅଛି, ଶବ୍ଦ ଭେଦରେ ହିଁ ସୃଷ୍ଟି ସ୍ତର, ଭାବନ ତପନ ପରିଣୟନ, ବାଧା ଓ ଗତିର ସମ୍ବେଦନାରେ ମୂର୍ତ୍ତନା ନେଇ ଯାଉଛି ବହେ। କଥାଟିକୁ ବୁଝାଇ କହିଲେ, ବିଭିନ୍ନ ଶବ୍ଦଠାରୁ ବିଭିନ୍ନ ରକମର ସୃଷ୍ଟି ଆବିର୍ଭୂତ ହୋଇଛି। ମଣିଷ, ଗୋରୁ, ପଶୁ, ପକ୍ଷୀ ସବୁ ସୃଷ୍ଟି ହୋଇଛି ଅଲଗା ଅଲଗା ଶବ୍ଦର ସ୍ତରରୁ। ଭାବନ ମାନେ ତାର ହେବାର କ୍ରିୟା। ସେ ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେତେବେଳେ ତାର ସେଇ ଚାଲିବାର ଗତିର ଗୋଟିଏ ତାପ ଥାଏ, ସେଇଟି ହେଲା ତାପନ। ପୁଣି ଚାଲିବାର ପଥରେ ଅଛି ନାନା ରକମର ବାଧା, ସଂଘାତ, ସେଠାରେ ସିଏ ଆହତ ହୋଇ ପରିଣାମ ସୃଷ୍ଟି କରିଛି, କିନ୍ତୁ ଥମି ଯାଇନି, ଅଟକି ଯାଇନାହିଁ। ସୃଷ୍ଟିର ମୂଳ କମ୍ପନ ହେଲା ଟୁ ବିଇଙ୍ଗ ଆଣ୍ଡ ବିକମିଂ, ଆଗେଇ ଚାଲିବା, ପୁଣି ବଞ୍ଚିବାର ଆକୃତିର ଉର୍ଦ୍ଧାୟତନରେ ପହଞ୍ଚରେ ଆଗେଇ ଯିବାର ହେଉଛି, ତାଇ ନାମ ହେଲା ପରିଣୟନ। ଏଇ ପରିଣୟନ ଉପରେ ବ୍ୟାସଦେବଙ୍କର ବ୍ରହ୍ମସୂତ୍ର ଭାଷ୍ୟରେ ଏକ ଅପୂର୍ବ ବାକ୍ୟ ଅଛି। ପ୍ରଜ୍ଞାତରಂ ତଦୂର୍ଦ୍ଧಂ ତଦନୁକ୍ରମଣଞ୍ଚ। ମଣିଷର ପ୍ରଜ୍ଞାର ଅନ୍ତର ପରେ ମଧ୍ୟ, ତାର ଉର୍ଦ୍ଧ୍ୱରେ ରହି ମଧ୍ୟ ଆହୁରି ପ୍ରକାଶିତ ପୁରୁଷୋତ୍ତମଙ୍କର ଅବତରଣର ପ୍ରକ୍ରିୟା। ଏଇ ବେଦର ସଗୁଣ ସାକାର ସତ୍ତା ବ୍ରହ୍ମର ବିମର୍ଶ ବର୍ଣ୍ଣନା ଅପୂର୍ବ ଭାବରେ ଆମେମାନେ ପୁରୁଷ ସୂକ୍ତ ବା ପୁରୁଷୋତ୍ତମ ସୂକ୍ତ ଋଗ୍ବେଦରୁ ପାଉ। ଏଇ ପୁରୁଷ ସୂକ୍ତ ବା ପୁରୁଷୋତ୍ତମ ସୂକ୍ତ ଋଗ୍ବେଦରେ, ଶୁକ୍ଳ ଯଜୁର୍ବେଦୀୟ ଏବଂ ଅଥର୍ବ ବେଦରେ ମଧ୍ୟ ଅଛି। ବେଦର ନିର୍ଗୁଣ ନିରାକାର ତତ୍ତ୍ୱ ବ୍ରହ୍ମର କଳ୍ପନା ସହ ସାକାର ସଗୁଣ ବ୍ରହ୍ମର ବର୍ଣ୍ଣନା ଭରପୁର। ପୁରୁଷ ସୂକ୍ତ କିଛି କିଛି ଋଚାର ବିଭିନ୍ନତା ସହ ଚାରି ବେଦରେ ବର୍ଣ୍ଣିତ ହେବାର ଦେଖାଯାଏ। ପୁରୁଷ ସୂକ୍ତର ପ୍ରଥମ ମନ୍ତ୍ରର ସଗୁଣ ସାକାର ବ୍ରହ୍ମଙ୍କର ଅପୂର୍ବ ଅସୀମତା ଭିତରେ ସୀମାର ପରିକଳ୍ପନା ଋଷି କରିଥିଲେ। ପ୍ରଥମ ଋଚା ହେଲା ଓଁ ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ୍ ସଭୂମି ବିଶ୍ୱତୋ ଭୂତ୍ୱା ପ୍ରତିଷ୍ଠୋ ଦଶାଙ୍ଗୁଳମ୍। ସେଇ ବିରାଟ ପୁରୁଷ ହିଁ ପୁରୁଷୋତ୍ତମ, ଯାହାଙ୍କର ହଜାର ହଜାର ମସ୍ତକ, ଆଖି, ବାହୁ, ଯାହାଙ୍କର ହଜାର ପାଦ, ସେଇ ଗୋଟିଏ ପୁରୁଷ ସେ କିନ୍ତୁ ଏଇ ଭୂମିକୁ ଚାରିଦିଗରୁ ସେ ଘେରିଯାଇଛନ୍ତି। ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତମ। ହେ ପ୍ରଭୁ, ତୁମେ ଅମୃତ ସ୍ୱରୂପରେ ତୁମର ଅବ୍ୟକ୍ତ ତିନି ପାଦର ଅବସ୍ଥାନ କର, କିନ୍ତୁ ଗୋଟିଏ ପାଦରେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଆଧିଦୈହିକ ଲୀଳା ଆପଣଙ୍କ ପାଖରେ ଆସେ। ଆଉ ଆପଣ 10 ଆଙ୍ଗୁଳି ନାଭି ଭିତରେ ଓ ତାର ସୃଷ୍ଟିର, ଯେଭଳି ମଣିଷର ନାଭି ଦେଶ ହେଲା ତାର ଉତ୍ପତ୍ତି ସ୍ଥଳ, ମୂଳ କେନ୍ଦ୍ର, ଶକ୍ତିର ଉତ୍ସ, ଉର୍ଜା। ଏଇ ପୁରୁଷୋତ୍ତମଙ୍କର ଶିର, ଆଖି, ବାହୁ, ପାଦ ଆଦି ଯେ ଉପଲକ୍ଷଣ ଲେଖାଯାଇଛି, ଏହାର ଅର୍ଥ ପୁରୁଷଙ୍କର ଶିର, ନାକ, କାନ, ବାହୁ, ଛାତି, ଉଦର, ମୂତ୍ରଦ୍ୱାର, ଜଙ୍ଘ, ଗୁହ୍ୟଦ୍ୱାର, ପିଣ୍ଡଳି, ପାଦ, ଅର୍ଥାତ ସମସ୍ତ ଅବୟବ ମଣିଷର ଏକ ମାନୁଷୀୟ କଳ୍ପନାର ପୂର୍ଣ୍ଣ ଅବୟବର ପୂର୍ଣ୍ଣତା। ଏହିପରି ଏଇ ପୁରୁଷ ପୃଥିବୀ ଉପରେ ଚାରିଦିଗରେ ପୃଥିବୀକୁ ଘେରି ରହିଛନ୍ତି। ପୃଥିବୀ ଯେପରି ଅନ୍ୟ ଲୋକରେ ତ ଅଛନ୍ତି, ସେଇଭଳି ଅଛନ୍ତି। ଏଇ ବ୍ରହ୍ମାଣ୍ଡୀୟ ସ୍ୱୟମ୍ଭୁ ପୁରୁଷୋତ୍ତମଙ୍କର ସଗୁଣ ସାକାର ବ୍ରହ୍ମଙ୍କର ସତ୍ତା ବ୍ରହ୍ମର ବର୍ଣ୍ଣନା ପୁରୁଷ ସୂକ୍ତର, ନିର୍ଗୁଣ ନିରାକାର ବ୍ରହ୍ମଙ୍କର ନୁହେଁ, ଅନନ୍ତ ଅବ୍ୟୟ ବର୍ଣ୍ଣନା ସଗୁଣ ସାକାରଙ୍କର। ସେତେବେଳେ ବ୍ରହ୍ମ ସଗୁଣ ସାକାର ରୂପ ହେଲେ ତ ସିଏ ଗର୍ଭ ଭିତରେ ଆସନ୍ତି, ଶରୀର ଧାରଣ କରନ୍ତି, ଅବତରିତ ହୁଅନ୍ତି, ଅବତାର ରୂପ ହେଲା। ଏହା ସ୍ପଷ୍ଟ ସିଦ୍ଧ ବାକ୍ୟ। ତେଣୁ ବେଦର ସ୍ପଷ୍ଟ ରୂପରେ କୁହାଯାଇଛି। ଅଥର୍ବ ବେଦର କଥା ଏଇ, ଏ ଶୁକ୍ଳ ଯଜୁର୍ବେଦର କଥା ଇଏ। ଓಂ ପ୍ରଜାପତି ଚରତି ଗର୍ଭେ ଅନ୍ତର୍ଜାୟମାନୋ ବହୁଧା ବିଜାୟତେ ତସ୍ୟ ୟୋନିଂ ପରିଯନ୍ତେ ଧୀରା ତସ୍ମିନ୍ ହସ୍ତସ୍ତୋହର ଭୁବନାନି ବିଶ୍ୱା।
ଏହି ମନ୍ତ୍ରର ଅର୍ଥ ହେଲା, ସର୍ବାତ୍ମା ପ୍ରଜାପତି ପୁରୁଷୋତ୍ତମ ଗର୍ଭରେ ପ୍ରବିଷ୍ଟ ହୋଇ ଅଜନ୍ମା ହୋଇ ବି ଅନେକ କାରଣ ରୂପ ନେଇ ଜନ୍ମ ନିଅନ୍ତି। ନିତ୍ୟ କାଳରେ ଶିଶୁ ସେ ଶରୀର ଧାରଣ କରନ୍ତି। ଧୀର ପୁରୁଷ, ପ୍ରଜ୍ଞାବାନ ବ୍ୟକ୍ତି, ଜ୍ଞାନୀ ମୁନିମାନେ, ତପସ୍ୱୀମାନେ ଏଇ ପ୍ରଜାପତିଙ୍କ, ଏଇ ସ୍ରଷ୍ଟାଙ୍କର ମୂଳ ସ୍ଥାନକୁ ଦେଖିପାରନ୍ତି, ଅର୍ଥାତ୍ ତାଙ୍କ ବାକ୍ ବ୍ରହ୍ମର ଉଦ୍ଭବ ସ୍ଥଳର ସ୍ରୋତ ଜାଣନ୍ତି। ଏହି ସମ୍ପୂର୍ଣ୍ଣ ଭୁବନ ଏହି କାରଣତତ୍ତ୍ୱ ପ୍ରଜାପତି ରୂପକ ସତ୍ତା ବ୍ରହ୍ମଙ୍କର ସ୍ଥିତ ଥାଏ। ପୁଣି ସାକାର ବ୍ରହ୍ମର ଉପାସନାରେ ଶୁକ୍ଳ ଯଜୁର୍ବେଦରେ କୁହାଯାଇଛି, ଏଷୋ ହି ଦେବା ପ୍ରାଦିଶୋନୁସର୍ବା ପୂର୍ବୋ ହି ଜାତಂ ସଗର୍ଭ ଅନ୍ତଃ ସ ଏବ ଜାତୋ ନ ଜନିଷ୍ୟମାଣଃ ପ୍ରତ୍ୟଙ୍ଗ ଜନା ତିଷ୍ଠନ୍ତେ ସର୍ବତୋ ମୁଖ। ଏହି ପରମାତ୍ମା ସମସ୍ତ ଦିଗ୍ବିଦିଗରେ ନାନା ରୂପ ଧାରଣ କରି ପ୍ରକାଶିତ ହୋଇଅଛନ୍ତି। ବିଭିନ୍ନ ପ୍ରାଣ ସ୍ପନ୍ଦନରେ ଭାବଗ୍ରହଣ କରନ୍ତି ବୋଲି ତ ସିଏ ଭାବଗ୍ରାହୀ। ସେ ପ୍ରଥମେ ସୃଷ୍ଟିର ଆରମ୍ଭରେ ହିଁ ହିରଣ୍ୟ ଗର୍ଭ ରୂପରେ ଥିଲେ, ଉତ୍ପନ୍ନ ହୋଇଛନ୍ତି। ସେ ସେଇ ଗର୍ଭ ଭିତରେ ପ୍ରବେଶ କରି ଉତ୍ପନ୍ନ ହେଲେ। ଆଗେ ବି ସେ ନିଜ ଉତ୍ପନ୍ନ ହେଇ ସମସ୍ତଙ୍କ ଭିତରେ ପ୍ରବେଶ କରି ରହିଥାନ୍ତି। ଯିଏ ସମସ୍ତଙ୍କ ଭିତରେ ପ୍ରବେଶ କରି ରହନ୍ତି ଆଉ ଯିଏ ନାନା ରୂପ ଧାରଣ କରି ସମସ୍ତଙ୍କର ମୁଖ୍ୟ ହୋଇ ରହିଥାନ୍ତି। ଅଥର୍ବ ବେଦର ବି ସ୍ପଷ୍ଟ ଶବ୍ଦରେ କୁହାଯାଇଛି, ଉତୈସଂ ପୀତୋତ ବା ପୁତ୍ର ଏଷାମୁତୈସଂ ଜ୍ୟେଷ୍ଠ ଉतो ବା କନିଷ୍ଠଃ ଏକୋ ହି ଦେବୋ ମନସି ପ୍ରବିଷ୍ଟଃ ପ୍ରଥମୋ ଜାତଃ ସଗର୍ଭ ଅନ୍ତଃ। ହେ ସର୍ବେଶ୍ୱର ପୁରୁଷୋତ୍ତମ, ତୁମେ ହିଁ ଏଇ ପ୍ରାଣୀମାନଙ୍କର ପିତା, ତୁମେ ହିଁ ପୁତ୍ର, ଏଇ ସମସ୍ତଙ୍କର ଜ୍ୟେଷ୍ଠ ଆଉ କନିଷ୍ଠ ମଧ୍ୟ ତୁମେ। ସେଇ ଗୋଟିଏ ଦେବତା ମନ୍ତ୍ରରେ ପ୍ରବିଷ୍ଟ ହୋଇ ମନ ଭିତରେ, ପ୍ରତ୍ୟେକଟି ଜୀବ ଚେତନା ଭିତରେ, ସମସ୍ତଙ୍କର ପ୍ରାଣ ଭିତରେ ଆପଣ ଜନ୍ମ ନିଅନ୍ତି। ପୁରୁଷ ସୂକ୍ତର ଋଷିକଣ୍ଠର ଉଦ୍ଘୋଷ, ଓ ଦେବେଭ୍ୟୋ ଆତପତେ ୟୋ ଦେବାନଂ ପୁରୋହିତ ପୂର୍ବୋ ୟୋ ଦେବେଭ୍ୟୋ ଜାତଃ ନମୋ ରୁଚାୟ ବ୍ରହ୍ମୟେ। ସମସ୍ତ ଦୀପ୍ତିମାନ ସତ୍ତାଙ୍କ ସତ୍ତା ଆପଣମାନଙ୍କଠାରୁ ସୃଷ୍ଟି, ଯିଏ ଦେବତାମାନଙ୍କୁ ଜାତ କରନ୍ତି। ଆପଣ ଏଇ ଦେବତାମାନଙ୍କର ପୁରୋହିତ, ମାନେ ଆଗରେ ରହି ସେମାନଙ୍କୁ ବାଟ ଦେଖାନ୍ତି। ତେଣୁ ତ ଆପଣ ପୁରୁଷୋତ୍ତମ। ଦେବତାମାନଙ୍କର ଆଗରୁ ଜାତ ହୋଇ ହେ ଚିନ୍ମୟ ଶବ୍ଦ ବ୍ରହ୍ମ, ଆପଣଙ୍କୁ ପ୍ରଣାମ। ହେ ସତ୍ତାଧାରୀ ପୁରୁଷୋତ୍ତମ, ଆପଣଙ୍କର ଚିନ୍ମୟ ସତ୍ତା ଶବ୍ଦ ବା ସତନାମ ରୁଚା ସ୍ୱରୂପକୁ ମଧ୍ୟ ପ୍ରଣାମ, ଯାହା ସମସ୍ତ ହତଚେତନ ଜଡ଼ଜୀବ ଭିତରେ ବ୍ରାହ୍ମୀ ଚେତନା ସଞ୍ଚାରଣ କରନ୍ତି ଆପଣଙ୍କର ବ୍ରାହ୍ମୀ ସତ୍ତାକୁ ନେଇ। ଏହି ବିତର୍କ ବା ବିଚାରଣା ଆମର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଲା ସାକାର ଅବତାର ପୁରୁଷୋତ୍ତମଙ୍କର, ସନାତନ ଆର୍ଯ୍ୟ ମୁନି ଋଷିଙ୍କର ପ୍ରାଜ୍ଞ ଦୃଷ୍ଟିର ସାକାର ସତ୍ତା ବ୍ରହ୍ମର ଉପଲବ୍ଧିର ସହଜ ସରଳ ପାବନ କୌଶଳ। ଆସନ୍ତୁ ଶୁଣିମା ଯୁଗ ପୁରୁଷୋତ୍ତମଙ୍କର ଶ୍ରୀମୁଖର ଅବତାର ପୁରୁଷଙ୍କର ବୋଧ ଚୈତନ୍ୟର କଥା। ଭକ୍ତ ଶରଣାଗତଙ୍କର ଅବଗତି ନିମନ୍ତେ ନିର୍ଦ୍ଦିଷ୍ଟ ଦିନ ସମୟ ଏଠି ଉଲ୍ଲେଖ କରୁଛି ବୋଧର ସ୍ୱଚ୍ଛତା ପାଇଁ। ହିମାୟତପୁର ଆଶ୍ରମର କଥା ସ୍ମୃତି ଲିପି ଇଏ। ସେଦିନ ଥିଲା 1941 ମସିହା ମାର୍ଚ୍ଚ ମାସର 22 ତାରିଖ। ପରମ ପ୍ରେମ ମାଙ୍କର ମାନୁଷୀ ତନୁରେ ଅବତରଣର ମାନବୀୟ ଚଳନୀର ଲାବଣ୍ୟମଣ୍ଡିତ ଦେହ ଛଟାରେ ଜୈନିକ ଭକ୍ତର ଅବତାର ପୁରୁଷଙ୍କର ବୋଧାୟନର ସ୍ୱରୂପକୁ ଉଦ୍ଘାଟନ କରି କହିଲେ, ପତଞ୍ଜଳ ଦର୍ଶନର ବ୍ୟାଖ୍ୟା କହିଲେ ପ୍ରଭୁ। କହିଲେ, କ୍ଲେଶ କର୍ମ ବିପାକ ହେଉ ଅପରାମୃଷ୍ଟ ବିଶେଷ ପୁରୁଷ ଈଶ୍ୱର। ତାର ମାନେ ଏହା ନୁହେଁ ଯେ ସିଏ ଅର୍ଥାତ୍ ଅବତାର ପୁରୁଷ କ୍ଲେଶ ବୋଧ କରନ୍ତି ନାହିଁ। ସିଏ ସବୁ ବୋଧ କରନ୍ତି, କିନ୍ତୁ ସେଥିରେ ସିଏ ଅଭିଭୂତ ହୁଅନ୍ତି ନାହିଁ। ଅନେକ କୁହନ୍ତି ସିଏ ସୁଖରେ ସୁଖୀ ନୁହନ୍ତି ବା ଦୁଃଖରେ ବି ଦୁଃଖୀ ନୁହନ୍ତି, ଏସବୁ ତାଙ୍କ ପାଖରେ ଅଭିନୟ। ଏହା ଠିକ ନୁହେଁ। ଏହା କିନ୍ତୁ ଗୋଟିଏ ଅସ୍ୱାଭାବିକ ଧାରଣା, ଫାଙ୍କିବାଜିର ଚିନ୍ତା ବୁଦ୍ଧି। ଅନେକ ଏଇ ଧାରଣା ନେଇ ପ୍ରଭୁଙ୍କ ପ୍ରତି ଗୋଟେ କ୍ରୁଏଲ ଇଣ୍ଡିଫରେନ୍ସନେସ୍, ନିଷ୍ଠୁର ଔଦାସୀନତାର ପ୍ରବୃତ୍ତି, ଉଚ୍ଛୃଙ୍ଖଳତାର ଭାବ ନେଇ ଚାଲନ୍ତି। ଏଇଠି ଯେ କେତେଟା ସର୍ବନାଶ ବ୍ୟାପାର, ତାହା କହି ଶେଷ କରାଯାଏ ନାହିଁ। କଥା ହେଲା, ସିଏ ଆମମାନଙ୍କ ପରି ମାନବୀୟ ଧର୍ମର ସବୁ ସୁଖ ଦୁଃଖ ଭୋଗ କରନ୍ତି। ତାଙ୍କର ମନ ଓ ଇନ୍ଦ୍ରିୟ ସମୂହ ତୀକ୍ଷ୍ଣ ଓ ସଚେତନ ବୋଲି ବୋଧହୁଏ ତାଙ୍କର ବୋଧ ଆମମାନଙ୍କ ଠାରୁ ଟିକେ ବେଶୀ ସେ ବୋଧ କରନ୍ତି। ସେ ଖାଆନ୍ତି, ଚଳନ୍ତି, ବୁଲନ୍ତି, ତାଙ୍କର ଅସୁଖ ବିସୁଖ ବି ହୁଏ, ମନ ବି ଖରାପ ହୁଏ, କିନ୍ତୁ ଏସବୁ ସତ୍ତ୍ୱେ ବି ସେ ଚିଦାନନ୍ଦ ନିତ୍ୟ ଚେତନାର ଅଚ୍ୟୁତ। ଅନେକ କିଛି ତାଙ୍କର ସ୍ୱୀୟ ଚେତନାର ପରସତ୍ତାର ବ୍ରହ୍ମାଣ୍ଡୀୟ ବୃଦ୍ଧି ଆୟତ୍ତକାର ହୋଇ ରହିଥାଏ। ସେ ସ୍ୱୀୟ ଚେତନାର ଚେତନା ହରେଇ ସେ କେତେବେଳେ ଆତ୍ମହରା ହୁଅନ୍ତି ନାହିଁ। ମୁଁ ପ୍ରଭୁ ନିଜ ତୁଣ୍ଡରେ କହିଲେ, ମୁଁ ହସେ, କାନ୍ଦେ, ଯାହା କରେ, ମୁଁ ଯେ ଶିବଚନ୍ଦ୍ର ଚକ୍ରବର୍ତ୍ତୀର ପୁଅ, ଏଇଠି ତ ଭୁଲି ଯାଇନାହିଁ ନା। ମାନବୀୟ ପରିସୀମାରେ ନିତ୍ୟ ସଚ୍ଚିତ ଆନନ୍ଦ ଘନଙ୍କର ଅଖଣ୍ଡତ୍ୱଟା ସଦା ଘନୀଭୂତ ହୋଇଥାଏ। କି ସରଳ, ପାବନ, ସହଜ ପ୍ରକାଶ! ବେଦର ସତ୍ତା ବ୍ରହ୍ମର ଉପାସନାର ସରଳ ପ୍ରବାହର ଗୋଟିଏ ସ୍ମୃତିଲିପି ଉତ୍ଥାପନ କଲେ କଥାଟି ସୁଧୀବୃନ୍ଦଙ୍କର ମାନସ ରୋମନ୍ଥନର ଦୈବୀ ସ୍ପର୍ଶର ଚେତନା ଜାଗ୍ରତ କରିବ। ଠାକୁରଙ୍କର ପିତା ମହାତ୍ମା ଶିବଚନ୍ଦ୍ର ଚକ୍ରବର୍ତ୍ତୀ। ଶିବଚନ୍ଦ୍ରଙ୍କର ହୃଦୟ ହେଉଛି ଅପରିସୀମ ସ୍ନେହ ସୌଜନ୍ୟତାର ଲାବଣ୍ୟ ମଣ୍ଡିତ, ଅପର ପକ୍ଷରେ ଅନମନୀୟତା, ଦୃଢ଼ତା ଓ ନୀତିମାନ ଶୀଳ ସୌନ୍ଦର୍ଯ୍ୟର ଅଟଳ ଭୂଧର ସିଏ। ସେ ସବୁବେଳେ କୁହନ୍ତି, ମୁଁ ହିନ୍ଦୁ, ଅର୍ଥାତ୍ ହ ହ ହିନ୍ଦୁ। ହ ମାନେ ସୂର୍ଯ୍ୟମ ଭଳି ତେଜସ୍ୱୀବାନ ବୀର୍ଯ୍ୟବତା ବିଶୁଦ୍ଧ ଚଳନୀ ଗତି ତାଙ୍କର ଏବଂ ଚନ୍ଦ୍ରମା ଭଳି ସ୍ନେହ ଶୀତଳ ଶରଣାଗତ ବତ୍ସଳ ସିଏ। ଘଟଣାଟି ହେଲା ତାଙ୍କର ମଧ୍ୟମ ପୁତ୍ର ପ୍ରଭାସ ଚନ୍ଦ୍ରଙ୍କର ନବବଧୂର ହସ୍ତସ୍ପର୍ଶର ବିବାହ ଅନୁଷ୍ଠାନ। ପ୍ରତିବେଶୀ ଜ୍ଞାତି ଆତ୍ମୀୟ ସ୍ୱଜନଙ୍କ ଭୋଜନ ନିମନ୍ତ୍ରଣର ସୌଜନ୍ୟତାର ଲୋକାଚାର ରୂପରେ ଲୋକନାଥ ଲୋକାଚାରଣ ଉତ୍ସବ କରିଛନ୍ତି। ଆତ୍ମୀୟ ସ୍ୱଜନ ପ୍ରପୀଡ଼ନ ତ ଭବଜ୍ୱାଳା ନା, ତାହା ବି ପରମ ପୁରୁଷଙ୍କର ପରିବାରରୁ ବଞ୍ଚିତ ହେବ କିପରି? ଠିକ୍ ସେଇଭଳି ସେ ବି ସେଇ କ୍ଲେଶ କର୍ମ ବିପାକର ମୂଳ ବୀଜ ଅଭ୍ୟସ୍ତ ସଂସ୍କାରର ମଳିନତା ଭବଜ୍ୱାଳା ରୂପରେ ତାଙ୍କ ପାଖରେ ଦେଖାଦେଲା। ଠିକ୍ ସେଇଆ ହେଲା। ପୁଣ୍ୟାତ୍ମା ଶିବଚନ୍ଦ୍ରଙ୍କର ଉତ୍ସବ ସମାଗମରେ ଅପ୍ରୀତିକର ଭବଜ୍ୱାଳା ରୂପେ ଅଭିଯୋଗ ଆସିଲା, ତାଙ୍କର ଜ୍ୟେଷ୍ଠ ପୁତ୍ର ଅନୁକୂଳ ଚନ୍ଦ୍ର ଗ୍ରାମର ଅସ୍ପୃଶ୍ୟମାନଙ୍କ ହାତରୁ ପାନୀୟ ଜଳ ଗ୍ରହଣ କରୁଛନ୍ତି। ଏଣୁ ଏ ଅନୁଷ୍ଠାନରେ ସେମାନେ ତାଙ୍କ ଘରେ ଅନ୍ନ ଭୋଜନ କରିବେ ନାହିଁ, କାରଣ ସେମାନେ ନିଷ୍ଠାପର ବ୍ରାହ୍ମଣ। ଦେଖନ୍ତୁ, ମଣିଷର ଆକାଂକ୍ଷିତ ସଂସ୍କାର ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଥାଏ। ଆଉ ମଙ୍ଗଳଦାତା ସେତେବେଳେ ହିଁ ଦଣ୍ଡିତ ହୁଅନ୍ତି, ଯେତେବେଳେ ତାଙ୍କର ଦେବାର ମଙ୍ଗଳ ସହିତ ଅଭ୍ୟସ୍ତ ସଂସ୍କାରର ବିରୋଧ ଉପସ୍ଥିତ ହୁଏ। ଅପୂର୍ବ ସତ୍ୟାନୁସରଣର ତାଙ୍କର ସେଇ ବାକ୍ୟଟି ତାଙ୍କ ଜୀବନର ପ୍ରାରମ୍ଭରୁ ବି ଘଟିଥିଲା। ପୁରୁଷୋତ୍ତମଙ୍କର ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଅତୀବ ସୌଜନ୍ୟତା ଭିତର ଦେଇ ସମସ୍ତ ଜ୍ଞାତି କୁଟୁମ୍ବକୁ ବହୁ ଅନୁନୟ ବିନୟର ସହିତ ଅନୁରୋଧ ଜଣାଇଲେ। କିନ୍ତୁ ପ୍ରବୃତ୍ତି ପହତ ଜୀବ, ତାକୁ ଶୁଣେ କିଏ? ସେମାନେ ଜିଦ୍ ବସିଲେ, ଆମେମାନେ ସଦାଚାରର ବାହାନା କରି ଏଠି ଅନ୍ନ ଭୋଜନ କରିବୁ ନାହିଁ। ଉଦ୍ଦେଶ୍ୟ କିନ୍ତୁ ଅତି ନୀଚ, କାରଣ ସିଏ ଯାହାକୁ ଏମାନେ ପୁରୁଷୋତ୍ତମ ବୋଲି କହୁଛନ୍ତି, ତା ବାପାକୁ ଆଜି ଆମେ ଜବ୍ଦ କରିବୁ, ସାମାଜିକ ବାସନ୍ଦ କରିବୁ। ଏଇ କ୍ଲେଶ କର୍ମ ବିପାକ ସୃଷ୍ଟିର ଇଏ ଗୋଟିଏ ସ୍ମୃତି କଥା। ଆତ୍ମୀୟଙ୍କର ନୀଚ କୁଚକ୍ର ବୁଦ୍ଧିରେ ଜନକଙ୍କର ଅନୁନୟ ବିନୟର ନିଷ୍ଫଳ ହେଲା। ସନ୍ଧ୍ୟା ଆଗତ। ଆତ୍ମୀୟଗଣଙ୍କର ଏଇ ନୀଚ ଜଘନ୍ୟ ଆଚରଣରେ ଅତିଷ୍ଠ ହୋଇ ପିତା ଶେଷରେ ନିଜର ଜ୍ୟେଷ୍ଠ ପୁତ୍ର ଅନୁକୂଳ ଚନ୍ଦ୍ରକୁ ଡାକି ସର୍ବସମକ୍ଷରେ ତେଜୋଦୀପ୍ତ କଣ୍ଠରେ କହିଲେ, ଆସ ଅନୁକୂଳ, ଆମେମାନେ ଆଜି ବୋଉମାର ହସ୍ତସ୍ପର୍ଶ କରିବା। ଯେଉଁଠି ଚରିତ୍ର ସମ୍ପଦର ମୂଲ୍ୟ ନାହିଁ, ସେଠାରେ ଯିଏ ଯାହା ଖୁସି କରିଚାଲନ୍ତି। ବୃତ୍ତି ପ୍ରତି ତାଣ୍ଡବ ତାର ଯେଉଁଠି ସ୍ୱେଚ୍ଛାଚାର ଶୋଭନୀୟ ହୁଏ, ସେଥିରେ କିଛି କାହାର ଦୋଷ ହୁଏ ନାହିଁ। ଆଉ ଯେତେ ଦୋଷ ହୁଏ ପାଣି ଛୁଇଁ ଦେବାକୁ ନେଇ। ଏପରି ହୀନ ସମାଜରେ କେହି ମୋ ଘରେ ରହନ୍ତୁ ବା ନ ରହନ୍ତୁ, ସେଥିରେ ମୋର କିଛି ଯାଏସ ନାହିଁ।
ଏହିପରି ନୀଚାଶୟମାନଙ୍କ ସମ୍ପର୍କରେ ମୋର ପବିତ୍ର ଅନୁଷ୍ଠାନଟି ଯେ କଳୁଷିତ ହୋଇନାହିଁ, ତାହା ଆମମାନଙ୍କର ପରମ ସୌଭାଗ୍ୟ। ସେଇ ତେଜଦୀପ୍ତ, ଆଗରୁ କହୁଥିଲି ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଥିଲେ ହିନ୍ଦୁ। ହିନ୍ଦୁ ଶବ୍ଦର ଅର୍ଥ ଆଗରୁ କୁହାଯାଇଛି, ହ ହ ଇନ୍ଦୁ, ହ ମାନେ ସୂର୍ଯ୍ୟ, ଇନ୍ଦୁ ମାନେ ଚନ୍ଦ୍ର। ଯେଉଁ ଜାତି ଭିତରେ ସୂର୍ଯ୍ୟ ଭଳି ତେଜଦୀପ୍ତ ଶୌର୍ଯ୍ୟତା, ବ୍ରାହ୍ମ୍ୟ ଧର୍ମ ଏବଂ ଚନ୍ଦ୍ର ପରି ସମସ୍ତ କ୍ଷମାଶୀଳତା, ସୁଶୀଳ ମମତାଦୀପ୍ତ ଆଶ୍ରୟ ଶକ୍ତି ଏକାଠି ହୁଏ, ସେଇ ହେଉଛି ପ୍ରକୃତ ଆର୍ଯ୍ୟ ହିନ୍ଦୁ ବ୍ରାହ୍ମଣ। ଶିବଚନ୍ଦ୍ର ଚକ୍ରବର୍ତ୍ତୀ ପୁରୁଷୋତ୍ତମଙ୍କର ଜନକ। ତାଙ୍କ ଭିତରେ ସେଇ ତେଜଦୀପ୍ତ ନିର୍ଭୀକ ବୋଧରାଶି ଆଜି ବି ଇତିହାସ ସାକ୍ଷୀ ରଖି କହିଛି। ସୁଧୀବୃନ୍ଦ, ଏଠି ଅଜସ୍ର ଅଭ୍ୟସ୍ତ ସଂସ୍କାରର କାଳିମା ଭାଙ୍ଗିବା ପାଇଁ ପୁରୁଷୋତ୍ତମଙ୍କ ଜୀବନର ଇଏ ଗୋଟିଏ କ୍ଲେଶ କର୍ମ ବିପାକର ଅପୂର୍ବ ସ୍ମୃତି। ସେଇ ଅପରାମୃଷ୍ଟତାର ଲଗ୍ନ ଇଏ। ସେଦିନ ପ୍ରକଟିତ ହୋଇଥିଲା ପୁରୁଷୋତ୍ତମଙ୍କ ଲୀଳା ରସାୟନର ମହକ। ଗୀତାର ଉଦ୍ଘୋଷ, ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମାନ୍ୟତେ ମାମ ବୁଦ୍ଧୟ ପରଂ ଭାବମଜାନନ୍तो ମମାବ୍ୟୟ ମନୋତ୍ତମମ୍। କଥାଟି ଅର୍ଥ ହେଲା, ଅବ୍ୟକ୍ତ ବ୍ୟକ୍ତି ରୂପରେ ପ୍ରକଟିତ ହେଲେ ବି ସେ ପୁରୁଷୋତ୍ତମ ତାଙ୍କର ଭୂତ ମହେଶ୍ୱରତ୍ୱ ଭାବକୁ ସେ କଦାପି ନଷ୍ଟ କରନ୍ତି ନାହିଁ। କିନ୍ତୁ ସହଜ ଭାବରେ ମୂଢ଼ ବିଷୟୀ ଜଡ଼ଚେତନୀ ଲୋକ ତାକୁ ସହଜ ଭାବରେ ବୁଝନ୍ତି ନାହିଁ। ସେଦିନ ସେ କଥାକୁ ଆହୁରି ଖୋଲିକରି ପ୍ରଭୁ ନିଜ ପରିଚୟ ଦେଇ କହିଲେ, ସେ ନର ବିଗ୍ରହ ଧାରଣ କଲେ ବି ଯାହା ସେଇଆ ଅଛନ୍ତି, ଅର୍ଥାତ୍ ସଚିଦାନନ୍ଦ ଘନୀଭୂତ ସତ୍ତା ବ୍ରହ୍ମର ମାନବୀୟ ପ୍ରକାଶନ ରୂପରେ ଅଛନ୍ତି। ତାଙ୍କ ଭିତରେ ସବୁଟି ସଂଗତ ହୋଇ ରହିଛି, କିଛି ଖତମ ହୋଇନାହିଁ। ବ୍ୟକ୍ତ ଅବ୍ୟକ୍ତ ଉଭୟର ସୀମା ଅତିକ୍ରମଣି ତଦୂର୍ଦ୍ଧಂ ପ୍ରଜ୍ଞାତରମ ତଦୂର୍ଦ୍ଧಂ ତଦନୁକ୍ରମଣମ। ବ୍ରହ୍ମ ଭାଷ୍ୟର କଥା ଅନୁସାରେ ସେ ସେଇଭଳି ଅଛନ୍ତି। ବ୍ୟକ୍ତିତ୍ୱର ବ୍ୟକ୍ତ ହୋଇଛନ୍ତି ବୋଲି ତାଙ୍କର ଅବ୍ୟକ୍ତ ସ୍ୱରୂପ ହଜି ଯାଇନାହିଁ। ନିର୍ବୁଦ୍ଧିଆ ମାନେ ଏଇ ଟିକକ ନ ବୁଝିପାରି ତାଙ୍କୁ ଚେତନହରା ସାଧାରଣ ବ୍ୟକ୍ତି ବୋଲି ମନେ କରି ଅବଜ୍ଞା କରନ୍ତି। ଏଇ ହେଲା ସ୍ୱୟମ୍ଭୁ ପୁରୁଷୋତ୍ତମଙ୍କର 1941 ମସିହା 20 ଡିସେମ୍ବର ସକାଳର ଗୋଟିଏ ସ୍ୱ ପୁରୁଷୋତ୍ତମ ବ୍ୟକ୍ତିତ୍ୱର ଆତ୍ମପରିଚୟ। ଆସନ୍ତୁ ତାଙ୍କର ଶ୍ରୀପାଦ ପଦ୍ମ ତଳେ ଗାଇ ଉଠିବା ଆମେ ତାଙ୍କ ଅପୂର୍ବ। ବିଶ୍ୱେଶ୍ୱ ବିଶ୍ୱତ୍ମା ବିଧିଧାରକ ସର୍ବଜ୍ଞ ବିଭୁ ଭବ ଦାବାଗ୍ନିନାଶକ ମନ୍ତ୍ରମୟୀ ବ୍ରହ୍ମତନୁ। ହେ ପ୍ରଭୁ, ଆମେ ଆପଣ ବିଶ୍ୱେଶ୍ୱ, ଆପଣ ବିଶ୍ୱର ଆତ୍ମା, ସମସ୍ତ ବିଧିକି ଧାରଣ କରିଛନ୍ତି। ହେ ଭବଦାବାଗ୍ନି ଜାଳକ ରୂପରେ ଆପଣ ମାନବୀୟ ତନୁରେ ମଣିଷ ଜୀବନକୁ ଦିବ୍ୟତା ଦେବା ପାଇଁ କୃପା ବର୍ଷଣ କରିଛନ୍ତି। ଆପଣଙ୍କ ଶ୍ରୀପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ପ୍ରଭୁ।